ଶ୍ରାବଣ ମାସ ପ୍ରଥମ ପାଳି କାଲି ପଡ଼ୁଥିବା ବେଳେ ସରକାର ଓ ପ୍ରଶାସନ ପକ୍ଷରୁ ଶୈବପୀଠଗୁଡ଼ିକକୁ ଭକ୍ତ କିମ୍ବା କାଉଡ଼ିଆ ଯିବା ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ଏଥର ଶ୍ରାବଣ ମାସ ବୈପାରିଗୁଡ଼ା ବ୍ଲକରେ ଗହଳି ଚହଳି ହେବା ନେଇ ଦ୍ୱନ୍ଦ୍ୱ ଦେଖାଯିବା ସହ ରାସ୍ତାଘାଟ ଖାଁ ଖାଁ ହୋଇପଡ଼ିବ। ପ୍ରତିବର୍ଷ ଶ୍ରାବଣ ମାସରେ ବୈପାରିଗୁଡ଼ା ବ୍ଲକରେ ଥିବା ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱର ଶୈବପୀଠକୁ ଶନିବାରଠାରୁ ଓଡ଼ିଶାର ବିଭିନ୍ନ ସ୍ଥାନରୁ କାଉଡ଼ିଆମାନେ କଟାଛକଠାରୁ ଲମ୍ବା ଲମ୍ବା ଲାଇନରେ ଚାଲି ଚାଲି 35 କିଲୋମିଟର ଗଲା ପରେ ଗୁପ୍ତେଶ୍ୱର ପୀଠରେ ପହଞ୍ଚିଥାନ୍ତି। କରୋନା ପାଇଁ ସାରା ଓଡ଼ିଶାର ଶୈବପୀଠକୁ ବୋଲବମ୍ ଭକ୍ତ ନ ଯିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନେଇ ବୋଲବମ୍ ଭକ୍ତଙ୍କୁ ଶୈବପୀଠରେ ପାଣି ଢାଳିବା ପାଇଁ ମନା କରିଛନ୍ତି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଉତ୍କଳ ଖବର।